ଏବେ ପହଞ୍ଚିଲି। ଆରେ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସତ୍ୟାର କିଛି ପ୍ରୋବ୍ଲେମ ହେଇଥିବ, ସେ ଯାଇନି, ଠିକ ଅଛି। ମୁଁ ତା ସାଙ୍ଗେ କଥା ହେଇକି ତାକୁ ସାଙ୍ଗେ ନେଇକି ଯାଉଛି, ହେଲା? ତମେ ଫୋନ ରଖ। ଏ ସତ୍ୟା, ସତ୍ୟା, ଏଠିକି ଆସ। ସତ୍ୟା, ଏଠିକି ଆସ, ଏଠିକି ଆସ କହୁଛି। ସତ୍ୟା, କଣ ହେଇଛି? ତୁ ମତେ ଦେଖି ଚାଲି ଯାଉଛୁ, କିଛି କହୁନୁ। 2 ମାସ ହେଲାଣି ତୁ ଆସିଲୁଣୁ ଘରୁ, ଯିବାର ନାଁ ମଧ୍ୟ ଧରୁନୁ। ଏ ସତ୍ୟା, ତୁ ସବୁ ଜାଣିଛୁ। ତୁ ଯାଇନୁ ବୋଲି ତୋ ବାବୁ ହେରିକା ଖାଇବା ପିଇବା ଛାଡ଼ିଦେଲାଣି। ସତ୍ୟା, ତୋର କଣ ହେଇଛି? ତୁ ଚୁପ୍ ପାଇଁ ଛିଡ଼ା ହେଇଛୁ କାହିଁକି?
କାହିଁକି ସେ ଘରକୁ ଯିବି ବାବୁ? କଣ ପାଇଁ ସେ ଘରକୁ ଯିବି?
କାହିଁକି ଯିବୁ ମାନେ? ଏ ସତ୍ୟା, ତୁ କଣ ଜାଣିନୁ ତୋ ପାଇଁ ଆମେ କେତେ ଦୁଃଖରେ ଅଛୁ? ସେଦିନ ସିନା ମାଙ୍କଡ଼ଟା ଗଛ କଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣୀର କଲିଜାଟା କୋଉ ପାଖରେ ଅଛି ଲୋ ସତ୍ୟା? ତୁ ଯଦି ଠକିଦେବୁ, ତୋ ବାବୁଆଣୀଟା ମରିଯିବ।
ଏଇଟା ବାବୁ, ପାରୁଛନ୍ତି ଯଦି ମତେ ମାରି ଦିଅନ୍ତୁ, ମୋ ଜୀବନରୁ ଶେଷ କରିଦିଅନ୍ତୁ, ମୋ ତଣ୍ଟି ଚିପି ଦିଅନ୍ତୁ, ହେଲେ ବାବୁଆଣୀ ନାଁରେ ଏତେ ବଡ଼ କଥା କୁହନ୍ତୁ।
ସେ କଥା ନୁହେଁ ସତ୍ୟା, ତୁ ଆମକୁ କଥା ଦେଇଛୁ, ବିଶ୍ୱାସ ଭରସା ଦେଇଛୁ।
ବାବୁ, ମଣିଷ ଆଶା କରେ, ହେଲେ ଭଗବାନ ତ ଇଚ୍ଛା ପୂରଣ କରନ୍ତି। ବାବୁ, ଟଙ୍କା ଦେଇ ସବୁ କିଣି ହୁଏ, ହେଲେ ଖୁସି କିଣା ଯାଇପାରେ? ଟଙ୍କା ଦେଇ ଘର କିଣି ହୁଏ, ଗାଡ଼ି କିଣି ହୁଏ, ହେଲେ ହାତ ପାପୁଲିର ଛନ୍ଦା ଛନ୍ଦି ରେଖା, ତାକୁ କଣ କେହି କେବେ ବଦଳେଇ ଦିଏ ବାବୁ?
ଆରେ, ଏଇ, ତୋର କଣ ଦରକାର ତୁ ଆମକୁ କହ। ଆରେ ମତେ କହ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ତୁ ଜାଣିନୁ ସତ୍ୟା, ସେ ପିଲାଟି ପାଇଁ ଗୀତା ପ୍ରତିଦିନ ମନ୍ଦିର ଯାଉଛି, ଠାକୁର ଘରେ ବସି ପୂଜା କରୁଛି। ଏଇ ସମୁଦ୍ର ମୁହାଁ ନଈଟାକୁ ତୁ ମରୁଭୂମି ମୁହାଁ କରିଦେଲା। ସତ୍ୟା, କହ, ତୋର କେତେ ଟଙ୍କା ଦରକାର?
ବାବୁ, ମୁଁ କଣ କହୁଥିଲି କି, ବାବୁ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତାହେଲେ ଯଦି ଛଳନା କଲୁ, ତାହେଲେ ସେ ପିଲାଟାକୁ ତୁ ଆମକୁ ଦଉନୁ କାହିଁକି?
ଏ କାହିଁକି ନା ସେ ପିଲାଟା ନଷ୍ଟ ହେଇଗଲା ବାବୁ।
ସତ୍ୟା, ଦେଖ, ବାବା କହୁଥିଲା କହ। ସତ୍ୟା, ମୁଁ ତାକୁ କି ଉତ୍ତର ଦେବି? କଣ କହି ବୁଝେଇବି ମୁଁ ତାକୁ? କେମିତି କହିବି ଆମ ସମ୍ପର୍କ ଆଉ ଅଳ୍ପ ଦିନ ପାଇଁ? ତମେ ନିଜକୁ ପ୍ରସ୍ତୁତ କର ଗୀତା, ଆଉ ଅଳ୍ପ ଦିନ ଭିତରେ ତମ ସ୍ୱାମୀ ତମ ପାଖରୁ ଅଲଗା ହେବାକୁ ଯାଉଛି। କେମିତି କହିବି ତାକୁ? ଏ ସତ୍ୟା, ତୁ ଜାଣିନୁ, ଆ ଭିତରେ ଅନେକ ଘଟଣା ଘଟିଗଲାଣି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହା ହେଇ ଯାଇଛି। ଆମ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟାଏ ପଥର ମୂର୍ତ୍ତି, ଏକଦମ ଚୁପଚାପ, ନୀରବ। ତୋ କଥା ଯଦି ସତ ହୁଏ ସତ୍ୟା, ତାହେଲେ ଆମ ଘରେ ଚକା ପକେଇ ବସିଥିବା ଅମାବାସ୍ୟାକୁ ହଟେଇବା ପାଇଁ ଜହ୍ନର ଆବଶ୍ୟକତା ଅଛି। ସେ ଜହ୍ନ ପାଇଁ ମତେ ଆଉ ଥରେ ମ୍ୟାନେଜ କରିବାକୁ ପଡ଼ିବ।
ବାବୁ, ଚାଲୁନାହାନ୍ତି, ଆମେ ଆଉ ଥରେ ସେ ମେଡିକାଲ ଯିବା। ହଁ, ସେ ଡକ୍ଟର ଯାହା ଯାହା କହିଥିଲେ ଆମେ ଠିକ ସେଇଆ କରିବା। ଗୋଟାଏ ଇଞ୍ଜେକ୍ସନ କାହିଁକି ବାବୁ, ହଜାରଟା ଇଞ୍ଜେକ୍ସନ ନେବାକୁ ମୁଁ ରାଜି ଅଛି। ହେଲେ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବିବାହ କରିବା କଥା କହିଲେ ମୁଁ ଜମା ସହିପାରିବିନି। ଚାଲନ୍ତୁ ବାବୁ, ଚାଲନ୍ତୁ, ଏଇ ମୁହୂର୍ତ୍ତରେ ଆମେ ମେଡିକାଲ ଯିବା। ଚାଲନ୍ତୁ ବାବୁ, ଚାଲନ୍ତୁ।
ନାଇଁ ସତ୍ୟା, ମୁଁ ଏତେ ବଡ ନିଷ୍ଠୁର ନୁହଁ।
ମାନେ?
ସେଦିନ ବଡ ଭାଇ କହିଥିଲେ, ଯଦି ଗୋଟାଏ ସ୍ତ୍ରୀର ଦୁଇଥର ଭ୍ରୂଣ ରୋପଣ କରାଯାଏ, ସିଏ ଜୀବନରେ କେବେ ମା ହେଇପାରିବ।
ପୂରଣ କରିବାକୁ ଯାଇ ତୋତେ ତୋ ମାତୃତ୍ୱରୁ ବଞ୍ଚିତ କରିବି। ପାରିବିନି ସତ୍ୟା, ମୁଁ ପାରିବିନି।
ବାବୁ, ଗୋଟେ କଥା ପଚାରିବି, ସତ କହିବି?
ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇ।
ବାବୁଆଣୀକୁ ଛାଡି ଆଉ କାହାକୁ ବିବାହ କଲେ ଖୁସି ହେଇପାରିବେ ତ?
ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ନିଜକୁ ପରିବର୍ତ୍ତନ କରିଦେବି।
ଆଉ ଏ କଥା ଶୁଣି ଯଦି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
ଏଇ! କୋକେଇ ଥିବ ଗୋଟାଏ, ଶବ ଥିବ ଦିଟା, ଚୁଲି ଜଳିବ ଗୋଟାଏ, ଶବ ଜଳିବ ଦିଟା, ଦିଟା। ଶୁଣ, ଗୋଟାଏ ତ ବାବୁଆଣୀର, ଆଉ ଗୋଟାଏ ତୋ ବାବୁର।
ଯଦି ଏତେ କଥା, ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ମତେ ବିବାହ କରି ଯାଉନାହାନ୍ତି। ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ଆପଣ ମତେ ନିଜର ସ୍ତ୍ରୀ କରି ନିଅନ୍ତୁ। ଠିକ ଅଛି, ଗୋଟାଏ ଦିନ ନହେଲା ନାହିଁ, ଗୋଟାଏ ରାତି ପାଇଁ ମତେ ସ୍ତ୍ରୀ କରି ନିଅନ୍ତୁ। ପଡ଼ିବନି ବାବୁ, ହାତରେ ଶଙ୍ଖା ଅଛି, ସିନ୍ଦୁର ଦବାକୁ ପଡ଼ିବନି, ମଥାରେ ସିନ୍ଦୁର ଅଛି। ଯଦି ଆପଣ କହିବେ, ଏ ପୁରୁଣା ଶାଢୀଟା ଖୋଲି ଦେଇ ମୁଁ ନୂଆ ଶାଢୀଟା ପିନ୍ଧି ପକେଇବି।
Stop it!
ଓ ଠିକ ଅଛି ବାବୁ, ଗୋଟାଏ ଦିନ କି ଗୋଟାଏ ରାତି ନୁହଁ, ସେତିକି ସମୟ ପାଇଁ ହଉ ଯେତିକି ସମୟ ଓଦା ହେଇଥିବ ମାଟିରେ ବଞ୍ଚିକି ବୁଢ଼ା ଯାଏ।
ଏଇଟା
ମୋର ବିଶ୍ୱାସ, ଏ ଗରିବ ଚାଷୀର ପାଖରେ ସେତିକି ସାମର୍ଥ୍ୟ ଅଛି ଯେ କି ସୁନାର ଫସଲ ନିଶ୍ଚୟ ଫଳେଇ ପାରିବ।
ଏଟା ଅସମ୍ଭବ ସତ୍ୟା।
କାହିଁକି ଅସମ୍ଭବ ବାବୁ? କଣ ପାଇଁ ଅସମ୍ଭବ? ଏମିତିରେ ବି ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ସ୍ତ୍ରୀ ପେଟରେ ଭ୍ରୂଣ ଛାଡ଼ିବା, ଏଇଟା କଣ ଆପଣଙ୍କ ପାଇଁ ପାପ ନୁହେଁ? ଠିକ ସେମିତି ମୋ ସ୍ୱାମୀ ଥାଉ ଥାଉ ଅନ୍ୟ ଜଣେ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବା, ଏଇଟା କଣ ମୋ ପାଇଁ ପାପ ନୁହେଁ? ପିଲା ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ବାବୁ, କୋଉ ମେସିନ ଦ୍ୱାରା ପିଲା ସୃଷ୍ଟି ହୁଏନି। ଏମିତିରେ ଆପଣ ବାପା ହେବେ, ମୋ ମା ହେବେ, ଯେମିତି ଯାହା ହବା କଥା ହବ ବାବୁ, ଏଥିରେ କ୍ଷତି କଣ?
ସତ୍ୟା।
ଠିଆ ହୁଅନ୍ତୁ ବାବୁ। ଏବେ ବି ଆପଣଙ୍କ ମାର ଆତ୍ମା ଆପଣଙ୍କ ଦାଣ୍ଡ ଦୁଆରେ ବସି କାନ୍ଦୁଛି। ଏବେ ବି ଆପଣଙ୍କ ମାମୁଁ କୁହନ୍ତି, ଆପଣଙ୍କ ମାର ଆତ୍ମା ଆପଣଙ୍କ ଦୁଆର ବସି ବସି ଗୁମ୍ବୁରି ଗୁମ୍ବୁରି କାନ୍ଦୁଛି। ଭଲ ଭାବରେ ଚିନ୍ତା କରନ୍ତୁ। ଏଠି ଗଲା ପରେ ଯଦି ମା ପଚାରିବ, ସତ୍ୟା କାହିଁକି ଆଣିଲନି, ସତ୍ୟା କାହିଁକି ଆସିଲାନି, କି ଉତ୍ତର ଦେବେ? ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ। ଘରେ କେହି ନାହାନ୍ତି। ମୋ ଶ୍ୱଶୁର ବାହାରକୁ ଯାଇଛନ୍ତି, ମୋ ସ୍ୱାମୀ ବି ବାହାରକୁ ଯାଇଛନ୍ତି। ଆସନ୍ତୁ ବାବୁ। ଆସନ୍ତୁ ବାବୁ, ଆସନ୍ତୁ। ମୋ ଶ୍ୱଶୁର ମେଡିକାଲ ଯାଇଛନ୍ତି, ମୋ ସ୍ୱାମୀ ବାହାରକୁ ଯାଇଛନ୍ତି। ଆସନ୍ତୁ ବାବୁ, ଆସନ୍ତୁ।
ଏଠି ସବୁ ଯାହା ଘଟିଲା ସେଇଟା ତୁ ଜାଣିଲୁ ଆଉ ମୁଁ ଜାଣିଲି। ଏକଥା ଯେମିତି ମୋ ଗୀତାରୁ ଅଜାଣେ। ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।